Subscribe to our channel and press the bell icon for more videos on cancer care.
କ୍ୟାନସର ହେଲା ବେଳେ ମୁଁ ମଧ୍ୟ ବହୁତ ଡରିଥିଲି। ସେତେବେଳେ ବି ଯେଉଁମାନେ ଆସୁଥିଲେ ରାଡ଼ିଏସନ୍ ପାଇଁକି, ମା ମାନେ ମୋଠୁ ଟିକେ ଅଧିକା ଏଜ୍ର, ମୁଁ ବି ଦେଖିଛି ସେମାନେ ବହୁତ କାନ୍ଦନ୍ତି। ମୁଁ ତାଙ୍କୁ ବୁଝାଏ ଯେ ମା, ଆଉ ଯାହା ତ ହେଇଛି, ଆମକୁ ତ ସେ ବାଟ ଦେଇ ଯିବାକୁ ପଡ଼ିବ, ଆଉ କାହିଁ କାନ୍ଦୁଛ? ତୁମେ କାନ୍ଦନି, ବରଂ ଟିକେ ଷ୍ଟ୍ରଙ୍ଗ ହୁଅ। ଠିକ୍ ମୁଁ ବି ମଧ୍ୟ ନିଜକୁ ନିଜେ ଷ୍ଟ୍ରଙ୍ଗ ହେଲି। ଆସ୍ତେ ଆସ୍ତେ ହେବା ପରେ ମୁଁ ଦେଖିଲି ନା, ଯଦି ଆମେ ନର୍ଭସ୍ ହେଇଯାଉଛେ ତାହେଲେ ସେ ରୋଗ, ଆମର ରୋଗ ପ୍ରତିରୋଧକ ଶକ୍ତି ବି କମିବ, ତ ଆମକୁ ଅଧିକା ଆଟାକ୍ କରିବ ସେ ରୋଗ। ସେଥିପାଇଁ ମୁଁ ଆମ ଆଗ ପିଢ଼ି ପାଇଁ କହିବି ଯେ ନାଇଁ, ଠିକ୍ ସମୟରେ ଯଦି ଆମେ ଜାଣୁଛେ, ଆମକୁ ଯଦି ଡାଉଟ୍ ହେଉଛି ଯେ ନାଇଁ, ଆମେ ଲାଗୁଛି ଏଇଟା ଆମ କ୍ୟାନସର ଆଡ଼କୁ ଯାଉଛି କି, ଆମେ ଟ୍ରିଟମେଣ୍ଟ କରିବା ଦରକାର, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମେଡ଼ିସିନ ଖାଇବା ଦରକାର ଆଉ ପଜିଟିଭ୍ ମାଇଣ୍ଡ ରହିବା ଦରକାର ଯେ ହଁ, ଜ୍ୱର ରୋଗ ଭଳିଆ ବି ଇଏ ଗୋଟେ ରୋଗ, ଇଏ ମଧ୍ୟ ଭଲ ହେବ। ପଜିଟିଭ୍ ମାଇଣ୍ଡ ରହିଲେ ନିଶ୍ଚିତ ଭାବରେ ଆଉ ଟ୍ରିଟମେଣ୍ଟ ଠିକ୍ରେ କରିକି ଡକ୍ଟରଙ୍କ ପରାମର୍ଶ ଅନୁସାରେ ଚାଲିବାକୁ ପଡ଼ିବ, ତାହେଲେ ଏ କ୍ୟାନସର ବି ଆରୋଗ୍ୟ ହେଇଯିବ। ଏଇଟା ଦୁରାରୋଗ୍ୟ ନୁହଁ, ଆରୋଗ୍ୟ ସାଧ୍ୟ ରୋଗ।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। Phone number 9438163280।